ନବରଙ୍ଗପୁର ଜିଲ୍ଲାରେ କିଛିଦିନ ତଳେ ବାଘ ଛାଲ ଜବତ ହୋଇ ଜଣେ କୋର୍ଟ ଚାଲାଣ ଚର୍ଚ୍ଚା ନ ସରୁ ସରୁ ପୁଣି ଏବେ ସୁନା ଶଙ୍ଖ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, କିଛିଦିନ ତଳେ ମୈଦଲପୁର ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମର ରବୀନ୍ଦ୍ର ମିଗ୍ରାନ ଏକ ନକଲି ସୁନାଶଙ୍ଖ ଆଣି ଅଧିକ ପଇସା ଲୋଭରେ ମଧ୍ୟପ୍ରଦେଶର ବେତୁଲ ଗ୍ରାମର ବିଦ୍ୟାସାଗର ଦୁବେଙ୍କୁ ବିକ୍ରି କରିବାକୁ କଥାବାର୍ତ୍ତା ହୋଇଥିଲେ। ପ୍ରଥମେ କୋଣ୍ଡା ଗାଁ ମୁଲଚାଲ ହେଲା, ପରେ ସେମାନେ ନକଲି ସୁନାଶଙ୍ଖ ବୋଲି ଜାଣି ରବୀନ୍ଦ୍ରକୁ ଧରିଥିଲେ। ସେମାନେ ରବୀନ୍ଦ୍ରକୁ ଅପହରଣ କରି ମଧ୍ୟ ମଧ୍ୟପ୍ରଦେଶକୁ ନେଇଗଲେ। ବିଦ୍ୟାସାଗର ରବୀନ୍ଦ୍ର ମିଗ୍ରାନର ସ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ 6 ଲକ୍ଷ ଟଙ୍କା ମାଗିଥିଲେ। ପଇସା ନଦେଲେ ଜୀବନରୁ ମାରିବାକୁ ଧମକ ମଧ୍ୟ ଦେଲେ। ପୂର୍ବରୁ ରବୀନ୍ଦ୍ରର ସ୍ତ୍ରୀ ମିସିଂ କେସ୍ ମୈଦାଲପୁର ଥାନାରେ ଦେଇଥିଲେ। କେସ୍ ଅନୁସାରେ ରବୀନ୍ଦ୍ରକୁ ପୋଲିସ ଖୋଜିବାକୁ ଏକ ଟିମ୍ ପ୍ରସ୍ତୁତ କରି ଦୁଇ ଜଣଙ୍କୁ ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାର ଚିଚାଲି ଗ୍ରାମକୁ ଉଦ୍ଧାର କରାଯାଇ କେସ୍ ଅନୁଯାୟୀ ରବୀନ୍ଦ୍ରକୁ ପୋଲିସ ଖୋଜିବାକୁ ଏକ ଟିମ୍ ପ୍ରସ୍ତୁତ କରି ଦୁଇ ଜଣଙ୍କୁ ମଧ୍ୟପ୍ରଦେଶ ପଠାଇଥିଲେ। ବେତୁଲ ଜିଲ୍ଲାର ଚିଚାଲି ଗ୍ରାମରୁ ଉଦ୍ଧାର କରାଯାଇ ମୈଦାଲପୁର ଥାନାକୁ ଅଣାଗଲା ରବୀନ୍ଦ୍ରକୁ। ଆଜି ମୈଦାଲପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କେସ୍ ନମ୍ବର 1/2023 ଆଧାରରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଭୟ ପକ୍ଷରୁ କେସ୍ ରୁଜୁ କରାଯାଇଛି। ରବୀନ୍ଦ୍ରଙ୍କ ସହିତ ଆଉ ତିନି ଜଣ ସମ୍ପୃକ୍ତ ଥିବାବେଳେ ବିଦ୍ୟାସାଗର ସହିତ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଖୋଜୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଆଦିତ୍ୟ ସୂଚନା ଦେଇଛନ୍ତି। ପାପଡ଼ାହାଣ୍ଡି ଓ ମୈଦଲପୁର ଥାନା ପୋଲିସ ମିଶି ରବୀନ୍ଦ୍ର ମିଗ୍ରାନଙ୍କୁ ଓ ବିଦ୍ୟାସାଗରକୁ ଗିରଫ କରିଥିଲେ। ପୂର୍ବରୁ ରବୀନ୍ଦ୍ର ମିଗ୍ରାନଙ୍କ ନାଁରେ ଗଞ୍ଜେଇ ଓ ବଳାତ୍କାର ମାମଲା ରହିଛି। ସୁନାଶଙ୍ଖ ବିକ୍ରିରେ ସମ୍ପୃକ୍ତ ଥିବା ଆଉ ପାଞ୍ଚ ଜଣଙ୍କୁ କେବେ ପୋଲିସ ଖୋଜିବ, ତାହା ଦେଖିବାକୁ ବାକି ରହିଲା।
ଆମର ମୈଦାଲପୁର ଥାନାରେ ଗୋଟେ ମେନ୍ ମିସିଂ ରିପୋର୍ଟ ଥିଲା। ଆଉ ରିପୋର୍ଟର ଇନକ୍ୱାରି କଲା ସମୟରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିର୍ଗାନକୁ ଜଣେ ବିଦ୍ୟାସାଗର ଦୁବେ ବୋଲିକିରି ଏମ୍ପିର ଲୋକ କିଡ଼ନାପ୍ କରି ରଖିଛି। ଆଉ ଏସ୍ପି ନବରଙ୍ଗପୁର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଗଲା, ଏମ୍ପି ଯାଇକି ତାକୁ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ସତ୍ୟଟା ଜଣାପଡ଼ିଲା କି ଏ ଯିଏ ରବୀନ୍ଦ୍ର ମିର୍ଗାନ, ସେ ଗୋଟେ ନକଲି ଶଙ୍ଖକୁ ନେଇକି ଅସଲି ଶଙ୍ଖ ବୋଲିକିରି କୋଣ୍ଡା ଗାଁରେ ଗୋଟେ ଡିଲ୍ କରିବା ଯାଇଥିଲା ଆଉ ଅଲରେଡ଼ି 50,000 ଟଙ୍କା ନେଇଥିଲା। ତ ଯେହେତୁ ଜଣାପଡ଼ିଲା ଏଇଟା ନକଲି ଶଙ୍ଖ, ବିଦ୍ୟାସାଗର ଦୁବେ ଆଉ ତା ସାଙ୍ଗମାନେ ତାକୁ କିଡ଼ନାପ୍ କରିକି ଏମ୍ପିକୁ ନେଇକି ରଖିଥିଲେ।
ତ
ଆଉ 6 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ। ସେଇ ରିଲେଟେଡ଼ ସେ ବିଦ୍ୟାସାଗର ଦୁବେ ନାଁରେ ଗୋଟେ କେସ୍ ହେଇଛି 364A ଆଇପିସିରେ। ଆଉ ଯେହେତୁ ରବୀନ୍ଦ୍ର ମିର୍ଗାନ ଚିଟିଂ କରୁଥିଲା ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି, ଆଉ ଅଲରେଡ଼ି 50,000 ଡେଲିଭର ହେଇଥିଲା, ପଇସା ନେଇଯାଇଥିଲା, ତା ଏଗେନ୍ଷ୍ଟ ଗୋଟେ 420 କେସ୍ ହେଇଛି।
ଏଥିରେ କିଏ କିଏ ସାମିଲ ଅଛନ୍ତି?
ଏଠି ଲୋକାଲ ପିଲାମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଅଭିଯୁକ୍ତଙ୍କ ନାଁରେ ଆଗରୁ କେସ୍ ଥିଲା କି ସାର୍?
ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଜଣାପଡ଼ୁଛି, ସେ ଆଗରୁ ବିଭିନ୍ନ କ୍ରାଇମ୍ରେ ଇନଭଲ୍ଭ ଅଛି।
ଆଜି କୋର୍ଟ ଫରୱାର୍ଡ କରାଯିବ ନା କ'ଣ?
ହଁ, ଆଜି ମାନେ କୋର୍ଟ ଫରୱାର୍ଡ।
କେତେ ଜଣ ହେବେ ସାର୍?
ଏବେ ତ ଦୁଇ ଜଣ ଅଛନ୍ତି, ପରେ ଯିଏ ମାନେ ଆସିବେ ସମସ୍ତଙ୍କୁ ଆରେଷ୍ଟ କରିବେ।
କେଉଁ କେଉଁ ଧାରା ସବୁ ଲାଗିଛି ସାର୍ ଆଇପିସି?
ଗୋଟେ 364A ଆଇପିସିରେ ଆଉ ଗୋଟେ 420 ଆଇପିସିରେ।
କେଉଁଠିରୁ କେଉଁଠି ଡିଲ୍ କରାଯାଉଥିଲା, କ'ଣ କେମିତି ଡିଲ୍ କରାଯାଉଥିଲା?
ଏଇଟା ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଯାହା ହେବ ଆପଣମାନଙ୍କୁ ଜଣେଇବୁ।
ଠିକ୍ ସାର୍।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.